ରାତିରୁ ମିଳୁନି ତ୍ରାହି, ଦିନଠୁ ବଳୁଛି ରାତିର ତାତି। ପ୍ରଚଣ୍ଡ ଖରା ସହ ଗରମ ଗୁଳୁଗୁଳିରେ ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ଗ୍ରୀନ୍ ଗ୍ୟାସ୍ ଓ ଅତ୍ୟଧିକ ଏସି ତଥା ଆର୍ଦ୍ରତା ପାଇଁ ରାତିର ତାପମାତ୍ରା ବଢ଼ୁଛି କହିଲେ ବିଶେଷଜ୍ଞ। ଆହୁରି 5 ଦିନ କଲବଲ କରିବ ତାତି। ତେଲ ଲୁଣ ସଂସାର ଉପରେ ପଡ଼ିଲାଣି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ମାଡ଼। ବଢ଼ିଲାଣି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଡାଲି ତେଲର ଦାମ ପାଖାପାଖି ବଢ଼ିଲାଣି 5 ଟଙ୍କା। ସରକାରଙ୍କୁ ଦାୟୀ କଲେ ବିରୋଧୀ। ବିଜେପି କହିଲା ମଧ୍ୟପ୍ରାଚ୍ୟ ସ୍ଥିତି ସୁଧୁରିଲେ ଏଠି ବି ଆସିବ ସୁଧାର। ନିଜ ବାଡ଼ିରେ ଜାପାନୀ ଆମ୍ବ ମିଆଜାକି ଫଳାଇ ଚର୍ଚ୍ଚାରେ ମାଲକାନଗିରିର ଦେବା ମାଡ଼କାମୀ। କିଲେ ଆମ୍ବର ଦାମ ଲକ୍ଷେ, ହେଲେ ଏବେ କେମିତି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ଚାଷୀ ଦେବା।